ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ପେଟ୍ରୋଲ ପମ୍ପରେ ମିଳୁନି ଗ୍ୟାସ୍। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ସାରା ଦେଶରେ ଗ୍ୟାସର ସଙ୍କଟ କେଉଁଭଳି ଭାବରେ ରହିଛି ତାହା ସମସ୍ତଙ୍କୁ ଜଣା। କିନ୍ତୁ ରାଜ୍ୟ ସରକାର କହିଛନ୍ତି ଯେ ଗ୍ୟାସର ବା ପେଟ୍ରୋଲଠୁ ଆରମ୍ଭ କରି ସମସ୍ତ ଜିନିଷର କୌଣସି ବି ଅଭାବ ନାହିଁ। କିନ୍ତୁ ଅନେକ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଖାସ କରି ଗ୍ୟାସ୍ ପାଇଁ। ଏବଂ ଏଭଳି ଏକ ସମୟରେ ଯେତେବେଳେ ଲମ୍ବା ଲାଇନ୍ ଦେଖିବାକୁ ମିଳିଲା, ସେତେବେଳେ ସରକାର ନିଷ୍ପତ୍ତି ନେଲେ ଯେ 5 କେଜି ଯେଉଁ ଗ୍ୟାସ୍ ମିଳୁଛି ସେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। କିନ୍ତୁ ପ୍ରତିବାଦ ସାମ୍ନାକୁ ଆସିଲା, କାରଣ ଅଧିକାଂଶ ବ୍ୟକ୍ତି, ଖାସ କରି ଶ୍ରମିକ ଶ୍ରେଣୀର ଲୋକମାନଙ୍କ କଥା କୁହନ୍ତୁ ବା ପାଠ ପଢ଼ୁଥିବା କଲେଜ ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ ବା ଯେଉଁମାନେ ମେସ୍ରେ ରହୁଛନ୍ତି ସେମାନଙ୍କ କଥା କୁହନ୍ତୁ, କାରଣ ସେମାନେ ଏହି 5 କେଜିଆ ଗ୍ୟାସ୍ ଉପରେ ନିର୍ଭର କରନ୍ତି। ଯେତେବେଳେ ୟାକୁ ନେଇ ପ୍ରତିବାଦ ଆସିଲା, ତମାମ କଥା ଆସିଲା, ସେତେବେଳେ ସରକାର ଏ ଦିଗରେ ନିଷ୍ପତ୍ତି ନେଲେ ଯେ ଆପଣ ଆପଣଙ୍କର I card, ସ୍କୁଲର I, କଲେଜର I card ହଉ ଦେଖେଇ ପାରିବେ, ଆଧାର କାର୍ଡ଼ ଦେଖେଇ ପାରିବେ ଏବଂ ଗ୍ୟାସ୍ ନେଇପାରିବେ। ଏବଂ ବର୍ତ୍ତମାନ ସମୟରେ ଏ ବ୍ୟବସ୍ଥା କରାଗଲା ଯେ ପେଟ୍ରୋଲ ପମ୍ପରେ ବି ଆପଣମାନଙ୍କୁ ଗ୍ୟାସ୍ ମିଳିବ। ସରକାର ଏ ବାବଦରେ ସ୍ପଷ୍ଟତା ଆଣିଲେ, କିନ୍ତୁ ଆଜି ବି ଅନେକ ସ୍ଥାନରେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁନାହିଁ, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପେଟ୍ରୋଲ ପମ୍ପରେ ପହଞ୍ଚୁଛନ୍ତି ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଯେ କେଉଁ ଆଉଟଲେଟ୍ ଜରିଆରେ ସେମାନେ ଗ୍ୟାସ୍ ପାଇବେ। ଏ ପ୍ରସଙ୍ଗରେ ଆଜି ଆମେ ବିତର୍କ କରିବା ଯେ ସରକାର ତ ସୂଚନା ରଖିଦେଲେ, କିନ୍ତୁ ପେଟ୍ରୋଲ ପମ୍ପରେ ଗ୍ୟାସ୍ ରହୁଛି ତ? କାହିଁକି ହନ୍ତସନ୍ତ ହେଉଛନ୍ତି ଶ୍ରମିକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ? ଏ ବାବଦରେ ଆଜିର ମୁଦ୍ଦାରେ ଆଲୋଚନା। ପେଟ୍ରୋଲ ପମ୍ପରେ ମିଳୁନି ଗ୍ୟାସ୍, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସୁଚିସ୍ମିତା ପୃଷ୍ଟି, ସାମାଜିକ କର୍ମୀ ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ଏବଂ ସଞ୍ଜୟ ଲାଠ, ଓଡ଼ିଶା ପେଟ୍ରୋଲ ପମ୍ପ ଆସୋସିଏସନର ସାଧାରଣ ସମ୍ପାଦକ ଆମ ସହିତ ରହିଛନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସରକାର ନିଷ୍ପତ୍ତି ନେଲେ ଯେ ବିଭିନ୍ନ ପେଟ୍ରୋଲ ପମ୍ପରେ 5 ଲିଟର ଗ୍ୟାସ୍ ମିଳିବ। କ'ଣ ପ୍ରକୃତରେ ଆପଣମାନଙ୍କୁ ମାର୍ଗଦର୍ଶିକା ଯାଇଛି, କ'ଣ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଏବଂ ପେଟ୍ରୋଲ ପମ୍ପରେ ଆପଣମାନେ କ'ଣ ବ୍ୟବସ୍ଥା କରିଛନ୍ତି? କାରଣ ଯାହା ତାଜା ସ୍ଥିତି ସାମ୍ନାକୁ ଆସୁଛି, ଅନେକଙ୍କ ଅଭିଯୋଗ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁନି, ବାସ୍ତବତା କ'ଣ?
ନମସ୍କାର।
ଆଜ୍ଞା।
ହଁ, ଦେଖନ୍ତୁ, ପହରଦିନ ଏଇ ଡିସିସନଟି ହେଇଛି ଏବଂ ତୈଳ କମ୍ପାନୀମାନେ ଆକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ପ୍ରୋସେସ୍ ରହିଛି। ପେଟ୍ରୋଲ ପମ୍ପରେ ଗ୍ୟାସ୍ ବିକ୍ରି କରିବା ବା ବିତରଣ କରିବା ପାଇଁ ହେଲେ ଆର ଆମେ ସେଫ୍ଟି ଆପ୍ରୁଭାଲ୍ ଆମକୁ ନେବାକୁ ପଡ଼େ ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ, ଯେଉଁଟାକି ପେସୋ ବୋଲି ଯାହାକୁ କୁହାଯାଏ, ସେଠୁ ଆପ୍ରୁଭାଲ୍ ନିଆଯିବ। ଏବଂ ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପରେ ଏଇଟା ବିକ୍ରି କରିବା ସମ୍ଭବ ନୁହଁ। ସେଥିପାଇଁ ସିଲେକ୍ଟ ପେଟ୍ରୋଲ ପମ୍ପସ୍, ଯେଉଁଟାକି କମ୍ପାନୀ ଅଲରେଡ଼ି ଏଇ କାର୍ଯ୍ୟକ୍ରମରେ ଲାଗିଛନ୍ତି, ତିନିଟା ଯାକ ତୈଳ କମ୍ପାନୀ, ଯେ କେଉଁ ପେଟ୍ରୋଲ ପମ୍ପରେ ରଖିଲେ ସେଇ ସେକ୍ଟରକୁ ଲାଭ ହେଇପାରିବ, ଯେଉଁଠି ଷ୍ଟୁଡେଣ୍ଟ ମାସ୍ ବା ପ୍ରବାସୀ ଶ୍ରମିକ ରହୁଛନ୍ତି ବା କାମ କରୁଛନ୍ତି ପ୍ରବାସୀ ଶ୍ରମିକ, ସେ ଏରିଆ ଆଇଡେଣ୍ଟିଫିକେସନ୍ କରି ସେଇଠିକାର ପାଖ ପେଟ୍ରୋଲ ପମ୍ପରୁ ବିତରଣ କରିବା ପାଇଁ ପେସୋ ଲାଇସେନ୍ସ ଆମେଣ୍ଡମେଣ୍ଟ କରି ବା ପେସୋରୁ ଆପ୍ରୁଭାଲ୍ ଆଣି ସେଠି ସେ ଗ୍ୟାସ୍ ପ୍ଲେସ୍ କରାଯିବ। ତାପରେ ଯାଇକି ସେ ବିତରଣ ଆରମ୍ଭ ହେବ। ତାର ଅର୍ଥ ମିନିମମ୍ 10-12 ଦିନ ସମୟ ଏଇ କାମକୁ ଲାଗିବ।
ଆଚ୍ଛା।
ୟା ଭିତରେ ଯେଉଁମାନଙ୍କର 5 କେଜି ସିଲିଣ୍ଡର ନେଇକି କାମ ଚଳିପାରିବ, ସିଏ ନିୟରେଷ୍ଟ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଇପାରିବେ।
ଓକେ, ତାହେଲେ ଆପଣଙ୍କ ମତରେ ସାର୍ ଆହୁରି 10ରୁ 12 ଦିନ ସମୟ ଲାଗିବ, ଅର୍ଥାତ୍ କୌଣସି ପେଟ୍ରୋଲ ପମ୍ପରେ ଏବେ ଗ୍ୟାସ୍ ମିଳୁନି?
ନା, ଏବେ କୌଣସି ପେଟ୍ରୋଲ ପମ୍ପରେ ମିଳୁନାହିଁ। ଯେବେକି ଏ ସିଷ୍ଟମ ବହୁତ ଆଗରୁ ଆରମ୍ଭ କରାଯାଇଥିଲା, କିନ୍ତୁ ଯେହେତୁ ଇଏ କମର୍ସିଆଲ ଏଲପିଜି, ଆର ଦରଟା ଡୋମେଷ୍ଟିକ୍ ଏଲପିଜି ଠାରୁ ମହଙ୍ଗା, ସେ ଚାହିଦା ହେଲା ନାହିଁ 5 କେଜି ସିଲିଣ୍ଡରର ବେଶୀ ଏଠି, ସେଥିପାଇଁ ସେଟା ହଟେଇ ଦିଆଗଲା।
ହୁଁ ହୁଁ ହୁଁ
ଏବଂ ଏବେ ଯେହେତୁ ଗ୍ୟାସ୍ର କ୍ରାଇସିସ୍ କିଛି ଫିଲ୍ ହେଉଛି ବା ଯେଉଁ ଲୋକଙ୍କ ପାଖରେ ରେଗୁଲାର କନେକ୍ସନ୍ ନାହିଁ, ସେମାନଙ୍କୁ କେମିତି ଯୋଗାଇ ଦିଆଯିବ ବୋଲି ଏ ପ୍ରଣାଳୀଟି ଆରମ୍ଭ କରାଯାଇଛି।
ହୁଁ ହୁଁ
ଏଇଟା ଯଦି ଆରମ୍ଭ ହେଇଯିବ, ଏଇଟା ନିଶ୍ଚିତ ଲୋକଙ୍କୁ ସହଯୋଗୀ ହେବ। ବଟ୍ ଏବେ ଲୋକ ପେଟ୍ରୋଲ ପମ୍ପରେ ହେବା ପାଇଁ ଅପେକ୍ଷା ନ କରି ନିୟରେଷ୍ଟ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପାଖରୁ 5 କେଜି ସିଲିଣ୍ଡର କିଣିକି ନେଇପାରିବେ। ରିଫିଲିଂର ଷ୍ଟେଜ୍ ଆସିଲା ବେଳକୁ ପେଟ୍ରୋଲ ପମ୍ପରେ ଆରମ୍ଭ ହେଇଯାଇଥିବ, ସେତେବେଳକୁ ପେଟ୍ରୋଲ ପମ୍ପରୁ ରିଫିଲିଂ କରିପାରିବେ।
ବିଲକୁଲ, କିନ୍ତୁ ସାର୍, ବର୍ତ୍ତମାନ ସିନା ଏ ଖବର ସାମ୍ନାକୁ ଆସିବା ପରେ ଆପଣ ଏ ଦିଗରେ ସ୍ପଷ୍ଟତା ରଖୁଛନ୍ତି। ଯେତେବେଳେ ସରକାର କହିଦେଉଛନ୍ତି, ଲୋକମାନେ ଭାବୁଛନ୍ତି ଯେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳିଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପେଟ୍ରୋଲ ପମ୍ପର ଯେଉଁମାନେ କର୍ମଚାରୀ ରହୁଛନ୍ତି, ଅଧିକାରୀ ରହୁଛନ୍ତି, ସେମାନେ ପାଖ ଲୋକଙ୍କୁ ଅବଗତ କରାଉଛନ୍ତି କି ନାହିଁ? ଏବଂ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ କେତୋଟି ପେଟ୍ରୋଲ ପମ୍ପକୁ ସିଲେକ୍ଟ କରାଯାଇଛି ସେମାନେ ଗ୍ୟାସ୍ ଦେବେ ବୋଲି।
ଦେଖନ୍ତୁ, ସେଇ ସିଲେକ୍ସନ୍ ପ୍ରୋସିଜିଅରଟା ହିଁ ଗତକାଲିଠାରୁ ଚାଲିଛି।
ଆଚ୍ଛା, ସିଲେକ୍ସନ ପାଇଁ ସାର୍ କେତେ ଦିନ ଲାଗିବ?
କମ୍ପାନୀମାନେ ସେଇଟାକୁ ମୁଁ ଭାବୁଛି ଆଜି ପୂରଣ କରିପାରନ୍ତି, ଆଉ କଲା ପରେ ହିଁ ଆମେ ଜାଣିପାରିବା ଯେ ସିଲେକ୍ସନ୍ ଦିନେ ଦୁଇ ଦିନର କାମ।
ଓକେ।
ଗତକାଲିଠୁ ଯଦି ଆରମ୍ଭ କରିଥିବେ, ଆଜି ସୁଦ୍ଧା ସେ ସିଲେକ୍ସନ୍ ପ୍ରକ୍ରିୟା ହେଇଯିବା କଥା।
ହୁଁ ହୁଁ
ଯଦି ହେଇଯାଏ, ତାହେଲେ ଅନଲାଇନ୍ ଆପ୍ରୁଭାଲ୍ ପାଇଁ ପେସୋକୁ ଆପ୍ଲାଏ କରିବେ।
ହୁଁ
ଆପ୍ଲାଏ କରିବାର ୟା ସହିତ ଲୋକାଲ୍ ଯେଉଁ ଡିଷ୍ଟ୍ରିବ୍ୟୁଟର, ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ଥିବ, ତା ସହିତ ତାକୁ ମ୍ୟାପିଂ କରିବେ ଡିଲରକୁ, ଏବଂ ଡିଷ୍ଟ୍ରିବ୍ୟୁଟର ସେଠି ନେଇକି ମାଲ ପ୍ଲେସ୍ କରିବେ ଆପ୍ରୁଭାଲ୍ ପରେ, ଏବଂ ତାର କେମିତି ରଖାଯିବ ତାର ମଧ୍ୟ ବନ୍ଦୋବସ୍ତ କରିବେ।
ହୁଁ
ତାପରେ ବିତରଣଟି ଆରମ୍ଭ ହୋଇପାରିବ। ସୋ ଯେତେବେଳେ ତୈଳ କମ୍ପାନୀ କର୍ତ୍ତୃପକ୍ଷ 5 କେଜି ଗ୍ୟାସ୍ ପେଟ୍ରୋଲ ପମ୍ପରୁ ବିତରଣ କରିବା କଥାଟି କହିଲେ, ସେତେବେଳେ ସେ ସ୍ପଷ୍ଟୀକରଣ ରଖିପାରିଥାନ୍ତେ ଯେ ୟାର ଗୋଟେ SOP ଅଛି, ଏଟା ସାଧାରଣ ଭାବରେ ଆମେ ଆଜି ଚାହିଁଲେ କାଲି ନେଇକି ଥୋଇକିରି ବିକିପାରିବା ନାହିଁ।
ହୁଁ
ତାର ସେଫ୍ଟି ମାନେ ଆସ୍ପେକ୍ଟକୁ ପୂରଣ କଲେ ଯାଇକି ଆପଣ ଗ୍ୟାସ୍ ନେଇକି ବିକିପାରିବେ ସେଠୁ।
ହୁଁ ବିଲକୁଲ, ଆପଣ ସୁନ୍ଦର ଭାବରେ ଏ କଥାକୁ ବୁଝେଇ ଦେଲେ ସଞ୍ଜୟ ବାବୁ। ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଆପଣ କହିଲେ ଯେ ଏଥିପାଇଁ ଗୋଟିଏ SOP ବା ମାର୍ଗଦର୍ଶିକା ରହିଛି, ମାର୍ଗଦର୍ଶିକା ଆଧାରରେ ହିଁ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳିବ, କାରଣ ଇଏ ସିକ୍ୟୁରିଟିର କଥା କୁହାଯାଉଛି, ସୁରକ୍ଷାର କଥା କୁହାଯାଉଛି। ମୁଁ ଆସୁଛି ଆପଣଙ୍କ ପାଖକୁ, ଫେରିବି ସଞ୍ଜୟ ବାବୁ, ଏବଂ ଅନୁରୋଧ କରିବି ଆମ ସହିତ ଯୋଡ଼େଇ ରହିବା ପାଇଁ। ସୁଚିସ୍ମିତା ମ୍ୟାଡ଼ାମ, ଆପଣ ଇଏ ପୁରା ପ୍ରସଙ୍ଗ ଶୁଣିଲେ। ଗୋଟିଏ ପଟେ ସରକାର କହୁଛନ୍ତି ପେଟ୍ରୋଲ ପମ୍ପରେ ଆପଣମାନଙ୍କୁ ଗ୍ୟାସ୍ ମିଳିଯିବ, ବିନା ପ୍ରସ୍ତୁତିରେ ଯେତେବେଳେ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି, ଏଭଳି କିଛି କଥା ଲୋକଙ୍କୁ କୁହାଯାଉଛି, ଇଏ କେବଳ ଲୋକଙ୍କୁ ହଇରାଣ କରିବା ପାଇଁ ନୁହେଁ କି?
ଧନ୍ୟବାଦ ନଳିନୀ। ସରକାର ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଯେପରି ଭାବରେ ନିଷ୍ପତ୍ତି ନେଉଛନ୍ତି, ପ୍ରଥମେ ବ୍ୟବସ୍ଥା କରନ୍ତୁ, ତାପରେ ତଥ୍ୟ ରଖନ୍ତୁ।
ଓକେ।
ଯେତେବେଳେ ଗଣମାଧ୍ୟମରେ ଯୋଗାଣ ମନ୍ତ୍ରୀ ପ୍ରଥମେ କହୁଛନ୍ତି ଯେ 5 କେଜିଆ ଯେଉଁ ସିଲିଣ୍ଡର ବ୍ୟାନ୍ ହେଇଗଲା, ଆପଣ ଦେଖିଥିବେ 3 ଦିନ ପୂର୍ବରୁ ତାଙ୍କର ଗୋଟେ ଆସିଗଲା, ଆମେ ଆପଣ ମିଡ଼ିଆରେ ଆସିଗଲା, ତ ସମସ୍ତେ ପ୍ରଥମେ ପ୍ୟାନିକ୍ ହେଇଗଲେ।
ଆଜ୍ଞା,
କାହିଁକି ନା ଆମର ବର୍ତ୍ତମାନ ଭୁବନେଶ୍ୱରଟା କହିବାକୁ ଗଲେ ଗୋଟେ ଏଜୁକେସନାଲ ହବ୍, ଆଉ ବର୍ତ୍ତମାନ ଏଇଠି ପ୍ରବାସୀ ଶ୍ରମିକ, ଯେଉଁଟା ଆପଣ ମାଇଗ୍ରେଣ୍ଟ ଲେବର କୁହନ୍ତୁ, ଯେଉଁମାନେ ସ୍ୱଳ୍ପ ବେତନ ଧାରୀ ଯେଉଁମାନେ ଅଛନ୍ତି ସେମାନେ, ଆଉ ଯେଉଁମାନେ ଆପଣ ଦେଖିବେ ଆମର ଭୁବନେଶ୍ୱରରେ ଚାରିଆଡ଼େ ଆପାର୍ଟମେଣ୍ଟ ତିଆରି ହେଉଛି, ପାଖାପାଖି ସେଠି ସିକ୍ୟୁରିଟି ଯେଉଁମାନେ ରହୁଛନ୍ତି କିମ୍ବା ଯେଉଁମାନେ ଲେବର କ୍ଲାସେସ୍ କରୁଛନ୍ତି, ସମସ୍ତେ ସେଇ 5 କେଜି ସିଲିଣ୍ଡର ଉପରେ ନିର୍ଭର କରନ୍ତି।
ହଁ, ବିଲକୁଲ। ୟେସ୍, ଆଜ୍ଞା, ନିର୍ଭର କରନ୍ତି।
ଆପଣ ହଠାତ୍ ଡିସିସନ୍ କିଛି ନ ନେଇକି ଦିନେ ସନ୍ଧ୍ୟାବେଳେ କହିଦେବେ ଯେ ଆଜି ବନ୍ଦ ହେଇଗଲା, ଲୋକଟି ଖାଇବ କେମିତି? ସେ ମାନେ ସେଇଟା ଗୋଟେ ଅତି ଆବଶ୍ୟକୀୟ, ମାନେ ଯେଉଁ କହନ୍ତି ନା ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଗ୍ୟାସ୍।
ବିଲକୁଲ।
ଆପଣ ତ ଗୋଟେ ରାନ୍ଧିଲେ ଖାଇବେ ନା, ଏମିତି ତ କାଠ ଆଉ ସାଙ୍ଗେ ସାଙ୍ଗେ କୋଇଲାର ବ୍ୟବସ୍ଥା ହେଇପାରିବନି।
ହୁଁ
ଯେତେ BMC ଆପଣଙ୍କୁ ଆଲାଉ କଲେ ମଧ୍ୟ ସେଇଟା କେବେ ବି ସମ୍ଭବ ନୁହେଁ।
ହୁଁ
ତ ତା ପରଦିନ ପୁଣି ଆସିଲା ନିଶ୍ଚିତ।
କାରଣ ସେମାନେ ବି ତ ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ମାଲିକ କେବେ ବି ଆଲାଉ କରିବନି ସେଠି।
ନାଇଁ, ଇଣ୍ଡକ୍ସନ୍ ଆପଣ ଇଲେକ୍ଟ୍ରିସିଟି ଦେଇପାରିବେନି।
ବିଲକୁଲ
ତାପରେ ବର୍ତ୍ତମାନ ହିଟର ତ ନାହିଁ ଟୋଟାଲି, ଇଣ୍ଡକ୍ସନ୍ ବି ଏତେ ମାନେ ସହଜ ନୁହେଁ ଯେ ଆଣିକି ଜଣେ କରିଦେବ।
କରିଦବ।
ତ ବର୍ତ୍ତମାନ ଆମର ଫର୍ଷ୍ଟ ପ୍ରାୟୋରିଟି ହେଲା ଯେଉଁମାନେ ପ୍ରବାସୀ ଲେବର ଅଛନ୍ତି, ଆମର ଯେଉଁ ଶ୍ରମିକମାନେ, ଆଉ ଆମର ଯେଉଁ ପାଠ ପଢ଼ୁଛନ୍ତି ଷ୍ଟୁଡେଣ୍ଟ ମାନେ, ସମସ୍ତେ ନିର୍ଭର କରନ୍ତି। ତାପରେ ସେ ସାଙ୍ଗେ ସାଙ୍ଗେ କହିଲେ ନାଇଁ, ସେଟା ଆଭେଲେବଲ୍ ହେବ। ଆଚ୍ଛା, ଆଭେଲେବଲ୍ ହେବ। ଆଜି ମଧ୍ୟ ଆପଣ ଯଦି ସେମାନଙ୍କର ସରକାରଙ୍କର ଯେଉଁ ବିଜ୍ଞପ୍ତି ବାହାରିଛି ଦେଖିବେ ଯେ ପେଟ୍ରୋଲ ପମ୍ପରେ ଆଭେଲେବଲ୍ ହେଉଛି, କିନ୍ତୁ କୌଣସି ପେଟ୍ରୋଲ ପମ୍ପରେ ଆଭେଲେବଲ୍ ନାହିଁ।
ଆପଣ ବାସ୍ତବତା ଦେଖିଲେ।
ତ ବାସ୍ତବତା ଆପଣ ଦେଖୁଛନ୍ତି, ପିଲାମାନେ ଯାଇକି ଫେରୁଛନ୍ତି।
ହଁ,
ଆଚ୍ଛା, ପେଟ୍ରୋଲ ପମ୍ପରେ ଅଲରେଡ଼ି ଗୋଟେ ପ୍ୟାନିକ୍ ସିଚୁଏସନରେ ଆମେ ଅଛୁ ଯେ ଅଏଲ୍ କ୍ରାଇସିସ୍ ହେଉଛି ନା ନାହିଁ। ଲୋକମାନେ ଯେଉଁ ଜାଗାରେ 20 ଲିଟର ଭର୍ତ୍ତି କରିବା କଥା ସେଠି 40 ଲିଟର ଭର୍ତ୍ତି କରୁଛନ୍ତି। ସେଠି ଆପଣ ଯଦି ଗ୍ୟାସ୍ ଗୁଡ଼ିକ ନେଇକି ସେଠି ବ୍ୟବସ୍ଥା କରିବେ, ତାହେଲେ ସେଠି ମାନେ ଲ ଆଣ୍ଡ ଅର୍ଡର୍ସର ବି ଆସିପାରେ, କୌଣସି ସିଚୁଏସନ୍ ଆସିପାରେ।
ବିଲକୁଲ। ସିଚୁଏସନ।
ବର୍ତ୍ତମାନ ଯେଉଁ ଆମେ ଯେଉଁ ଦେଖିବା ଯେଉଁ ୱାର୍ ସିଚୁଏସନ୍ ଅଛି, ଆଜି ଇସଲାମାବାଦରେ ତାଙ୍କର 15 ଦିନର ତାଙ୍କର ଗୋଟେ ଡିସ୍କସନ୍ ଚାଲିବ। ମାନେ ୟୁଏସ୍ର ଜେଡି ଭେନ୍ସ ତାଙ୍କର ଆସିଗଲେଣି ଇସଲାମାବାଦରେ, ତାଙ୍କର ଇସ୍ରାଏଲର ଟପ୍ ମୋଷ୍ଟ ଲିଡର୍ସ ମାନେ ଆସିଲେଣି। ତାର ପରିଣାମ କ'ଣ ହେବ ଆମେ ଜାଣିନେ। ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ମଧ୍ୟ ସେଇ ସିଚୁଏସନ୍ ଅଛି। ଇରାକ କହୁଛି ମୁଁ 15ଟି ଜାହାଜରୁ ଅଧିକା ଛାଡ଼ିବିନି। ସେ ଅନେକ କଟକଣା ଲଗେଇଲେଣି, କାରଣ ସେ ଦେଖିଲା ତା ପାଖରେ ଆଉ କିଛି ୱିପନ୍ ନାହିଁ। ହରମୁଜ ପ୍ରଣାଳୀ ହେଲା ତା ପାଖରେ ସବୁଠୁ ଶ୍ରେଷ୍ଠ ୱେପନ୍, କାରଣ ସେଇଠି ଆମର 20% ପରିବହନ ସେଇପଟେ ହେଉଛି।
ଇଏ
ଆଉ ସେ ଦେଖିଲା ଯଦି ସେଇଟାକୁ ସେ ମୋଡ଼ୁଛି, ତାହେଲେ ବିଶ୍ୱ ପ୍ରେସର ପକେଇବ, ୱାର୍ଲଡ ୱାଇଡ୍ ପ୍ରେସର ପଡ଼ିବ ୟୁଏସ୍ ଉପରେ, ଦେନ୍ ଇସ୍ରାଏଲ ଉପରେ।
ବିଲକୁଲ।
ତ ବର୍ତ୍ତମାନ ଆମେ ଜାଣିନେ ଯେ ମାନେ ଆମକୁ ବର୍ତ୍ତମାନ ଫ୍ୟୁଚର ସିନାରିଓ କ'ଣ ଅଛି, ସେଇ ସମୟରେ ଆମକୁ ବାରମ୍ବାର ଆମର ଭାରତ ସରକାର କହୁଛନ୍ତି, ଆମ ରାଜ୍ୟ ସରକାର କହୁଛନ୍ତି ଆମ ପାଖରେ ଏନଫ୍ ଅଛି, ଆମେ ସେଥିରେ କୌଣସି ଅସୁବିଧା ହେବନି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଯେ ଆମ ପାଖରେ ପର୍ଯ୍ୟାପ୍ତ ଅଛି ବୋଲି କୁହାଯାଉଛି, କିନ୍ତୁ ଲୋକଙ୍କ ପାଖରେ ସେ ପର୍ଯ୍ୟାପ୍ତ କାହିଁକି ପହଞ୍ଚୁନାହିଁ?
ଯଦି ଏନଫ୍ ଅଛି, ହଁ,
ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରିଥିଲେ ହୁଏତ ଏ ଅସୁବିଧା ହେଇନଥାନ୍ତା?
ମୁଁ ସେଇଟା କହିଲି, ଗୋଟେ ବର୍ତ୍ତମାନ ଗୋଟେ ଏମର୍ଜେନ୍ସି ସିଚୁଏସନ୍। ବର୍ତ୍ତମାନ ଆପଣ ଘରେ ଘରେ ହୁଅନ୍ତୁ, ଯାହା ମୁହଁରେ କେବଳ ଏ ଗୋଟିଏ ଚର୍ଚ୍ଚା ଯେ ଗ୍ୟାସ୍ ମିଳିବନି, ମୋ ଗ୍ୟାସ୍ ସରିଗଲେ, ମାନେ ସମସ୍ତ ଗୋଟେ ଚିନ୍ତା ଗୋଟେ ହେଇଗଲାଣି।
ବିଲକୁଲ। ବିଲକୁଲ।
ମାନେ ମୋ ନିଜର ମୁଁ କହୁଛି, ଆମର ଗୋଟେ ଅନ୍ଧମୁକ ବଧିର ସ୍କୁଲ ଅଛି, ବର୍ତ୍ତମାନ ଆମେ ସେଠି କୋଇଲାର ବ୍ୟବସ୍ଥା, କାରଣ ଆମେ ହଁ 200 ପିଲାଙ୍କୁ ଖାଇବାକୁ କେମିତି ଦେବୁ? ମାନେ ବର୍ତ୍ତମାନ ଆମେ କୋଇଲା କିଣିକି କୋଇଲାକୁ, ଆଚ୍ଛା କୋଇଲା ଯେତେବେଳେ ଜଳା ହେଉଛି ତ ପ୍ରଦୂଷଣ ହେଉଛି, ବାଧ୍ୟ ମାନେ ଆଉ ଆମ ପାଖରେ କିଛି ଅପସନ୍ ନାହିଁ। ତ ଯଦି ଆପଣ କହୁଛନ୍ତି ଯେ 5 କେଜିଟା ହେଲା ଗୋଟେ କମର୍ସିଆଲ ଇଏ ଯାଉଛି, କାଟାଗୋରୀରେ ଯାଉଛି, ତ ବର୍ତ୍ତମାନ ସରକାର ପ୍ରଥମେ ଦାୟିତ୍ୱ ନେବା କଥା ଯେଉଁଟା ଅତି ଆବଶ୍ୟକୀୟ, ଯେଉଁଠି ଆପଣ ଅନାଥ ଆଶ୍ରମ ଅଛି, ଡିଜାବଲ୍ ସ୍କୁଲ ଅଛି, କିମ୍ବା ଯେଉଁ ଟାଇପ୍ର ଯେମିତି ହଷ୍ଟେଲ ଅଛି, ସେଇ ଜାଗାରେ ସରକାର ଆଗେ ପହଞ୍ଚେଇବା କଥା।
ବିଲକୁଲ। ଆଜ୍ଞା। ହୁଁ ହୁଁ ହୁଁ
ତାପରେ ଏଇ ଯେଉଁ 5 କେଜି ଉପରେ ଯେଉଁମାନେ ଡିପେଣ୍ଡ କରୁଛନ୍ତି ସେମାନଙ୍କୁ ସହଜ କରିବା କଥା। ଏଇ ଯେଉଁ ପେଟ୍ରୋଲ ପମ୍ପରେ ନ କରିକି ଯେଉଁ ରିଟେଲ ସପ୍ରେ ଦେବା କଥା ସେଇଟା ଦିଅନ୍ତୁ। କିନ୍ତୁ ଯାହା ବି ନିଷ୍ପତ୍ତି ନେଉଛ ସେଇଟା ଲୋକଙ୍କ ଆଗରେ ସେ ତଥ୍ୟଟା ପର୍ଟିକୁଲାର, ମାନେ ଏଇଠି ହବ କି ଆଜି ହବ କି 3 ଦିନ ଆମକୁ ଲାଗିବ, ହେଲେ ଲୋକଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ ହବନି କି ଏତେ ପ୍ୟାନିକ୍ ଲୋକ ହେବେନି।
ହୁଁ ହୁଁ
ଭାବନ୍ତୁ ପିଲାମାନେ କେଉଁ କେଉଁ ଜାଗାରୁ ଆସିକିନା ସେଠି ପେଟ୍ରୋଲ ପମ୍ପରେ ପହଞ୍ଚିଲାକୁ ସେଠି କିଛି ହେଇନି, କିନ୍ତୁ ଇଆଡ଼େ ସରକାର ଆମେ ବାଇଟ୍ ଦେଖୁଛୁ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି ଆଉ ଆମେ ଯୋଗେଇ ପାରିବୁ। ତ ଏଇ ଯେଉଁ ଗୋଟେ ମାନେ ସମନ୍ୱୟତା ରହୁନି, ମାନେ ଗୋଟେ କଥା ଗୋଟେ କୁହାହେଉଛି, କାମ ଗୋଟେ କରୁଛି, ଏଇଟା ଜନତାମାନଙ୍କୁ କେବଳ ଭୁଆଁ ବୁଲେଇବା କଥା ହେଉଛି ଆଉ କିଛି ନାହିଁ।
ହୁଁ
ଆଉ ଏଇଟା ମାନେ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବହୁତ ବଡ଼ ମାନେ ଗୋଟେ ଟେନସନ୍ ଲୋକଙ୍କର ଯେ ସମସ୍ୟା ଯେ କୋଉଠୁ ମିଳିବ, କେମିତି କହିବ। କାରଣ ଦେଖନ୍ତୁ ଛୋଟ ଛୋଟ ଯେଉଁମାନେ ହୋଟେଲ ଏ ଚା ଫା କରିକି ଚଳନ୍ତି ସେମାନଙ୍କର ମଧ୍ୟ ରୋଜି ରୁଟି ଚାଲିଗଲାଣି।
ହୁଁ।
ତ ସରକାର ସେଇଟା ତ ଭାବିବା କଥା।
ବିଲକୁଲ ବିଲକୁଲ ମ୍ୟାଡ଼ାମ, ଯେମିତି ହଁ
ଆମେ କେବଳ ଘରେ ଏସି ରୁମ୍ରେ ବସିକି ଡିସିସନ୍ ନେଇଯିବା, କିନ୍ତୁ ଗୋଟେ ସାଧାରଣ ଗୋଟେ ଲୋକ ଗ୍ରାଉଣ୍ଡରେ ସ୍ଥିତିଟାକୁ ଆମେ ଦେଖିବା କଥା।
ଗ୍ରାଉଣ୍ଡରେ କ'ଣ ସ୍ଥିତି? ବିଲକୁଲ ବିଲକୁଲ, ଆପଣ ଯେମିତି କହୁଛନ୍ତି ଯେ ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଅଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ କିଛି କିଛି ସ୍ଥାନରେ ଏଭଳି ବି ଚିତ୍ର ଆସୁଛି ଯେ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି, ପ୍ରତିବାଦ କରୁଛନ୍ତି ସେମାନଙ୍କ ପାଖରେ ଯେତେବେଳେ ଏଲପିଜି ଗ୍ୟାସ୍ ପହଞ୍ଚୁନି। ସଞ୍ଜୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି ବର୍ତ୍ତମାନ ସମୟରେ କହିଲେ ଯେ ଆହୁରି 10ରୁ 12 ଦିନ ସମୟ ଲାଗିବ, ଯେଉଁମାନେ ବା ଯେଉଁ ପିଲାମାନେ ହୁଅନ୍ତୁ, ଶ୍ରମିକ ଶ୍ରେଣୀର ଲୋକମାନେ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ବର୍ତ୍ତମାନ ସମୟରେ ପେଟ୍ରୋଲ ପମ୍ପରେ ଯାଇ ପହଞ୍ଚିବେ, ସେମାନଙ୍କୁ ତାହେଲେ ଗ୍ୟାସ୍ ମିଳିବ ନାହିଁ?
ନାଇଁ ମ୍ୟାଡ଼ାମ୍, ମିଳିବ ନାହିଁ। ତାର ମୂଳ କାରଣ ହେଉଛି ଯେ ଗ୍ୟାସ୍ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖରେ ଆଭେଲେବଲ୍ ରହିଛି।
ଓକେ।
ଏବେ ଯେଉଁମାନଙ୍କର ଦରକାର ସେମାନେ ଡିଷ୍ଟ୍ରିବ୍ୟୁଟର ପାଖରୁ ନେଇକିରି ଚଳିପାରିବେ ଏବଂ ଆଗାମୀ ଦିନରେ ଯେତେବେଳେ ସିଲିଣ୍ଡର ଖାଲି ହେବ ସେତେବେଳକୁ ପେଟ୍ରୋଲ ପମ୍ପକୁ ଏଥିପାଇଁ ଇନକ୍ଲୁଡ଼ କରାଗଲା ଯେ ପେଟ୍ରୋଲ ପମ୍ପ ବେଶୀ ସମୟ ଖୋଲା ରହୁଛି ଏବଂ ସେଠି ସାଧାରଣ ଗ୍ୟାସ୍ର ଭିଡ଼ ରହିବ ନାହିଁ।
ଓକେ।
ଯେହେତୁ ଡିଷ୍ଟ୍ରିବ୍ୟୁଟରସିପ୍ରେ ବହୁତ ଭିଡ଼ ହେଉଛି, ଏ 5 କେଜିଆ ସିଲିଣ୍ଡର ସରଳ ଭାବରେ ପେଟ୍ରୋଲ ପମ୍ପରେ ଆପଣ ଏକ୍ସଚେଞ୍ଜ କରିକି ରିଫିଲ୍ଟା ନେଇପାରିବେ।
ଓକେ।
ଏବେ ପ୍ରଥମ ଥର କେବଳ ଏଇ କିଛି ଦିନ ପାଇଁକି ଯାହାର ଦରକାର ସେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ 5 କେଜି ସିଲିଣ୍ଡର କିଣିପାରିବେ। ପର ମୁହୂର୍ତ୍ତରେ ରିଫିଲ୍ ପାଇଁ ଆଉ ଡିଷ୍ଟ୍ରିବ୍ୟୁଟର ପାଖକୁ ନ ଯାଇକି ପେଟ୍ରୋଲ ପମ୍ପରୁ ନେଇପାରିବେ।
ଓକେ, ସଞ୍ଜୟ ବାବୁ, ଆପଣ କହିଲେ ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଇଏ ଗୋଟେ ପ୍ରକାର ପ୍ରୟାସ ବର୍ତ୍ତମାନ ସମୟରେ କରାଯାଉଛି। ପାଖାପାଖି କେତେ ସମୟ ଲାଗିବ ଏ ସମସ୍ତ କାର୍ଯ୍ୟ ସମାପନ ହେବା ପାଇଁ? ଏବଂ ବଡ଼ କଥା ହେଉଛି, ଯଦି ସବୁ କାର୍ଯ୍ୟ ହେଇଯିବ ତାହେଲେ କେଉଁ ଏସ୍ଓପି ଆଧାରରେ ସେମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯିବ? କ'ଣ କ'ଣ କ୍ରାଇଟେରିଆ ରହିବ କି ସେମାନଙ୍କ ପାଇଁ? ନା ଯଦି ସେମାନେ 5 କେଜିଆ ଗ୍ୟାସ୍ ନେଇକି ପହଞ୍ଚୁଛନ୍ତି ସେମାନଙ୍କୁ ସୁବିଧାରେ ମିଳିଯିବ, ଅନ୍ତତଃ I card ହଉ ଆଧାର କାର୍ଡ ହଉ ଦେଖେଇବାକୁ ପଡ଼ିବନି?
ଦେଖନ୍ତୁ, ଯେଉଁ କମ୍ପାନୀର ସିଲିଣ୍ଡର ସେ ନେଇଥିବେ, ତିନିଟା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଅଛନ୍ତି, ଭାରତ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ ଏବଂ HP ଗ୍ୟାସ୍। ଏଇ ତିନିଟା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଠାରୁ ଯେଉଁ କମ୍ପାନୀ ଠାରୁ ସେ ନେଇଥିବେ, ସେଇ ପର୍ଟିକୁଲାର କମ୍ପାନୀର ପେଟ୍ରୋଲ ପମ୍ପକୁ ଯେତେବେଳେ ସେ ଯିବେ, ଜାଣିକିରି ଯେ କେଉଁ ପେଟ୍ରୋଲ ପମ୍ପରେ ପର୍ଟିକୁଲାରଲି ମିଳିପାରିବ, ସେଠିକି ଗଲେ ରିଫିଲ୍ ଯଦି ନେବାର ଥିବ କେବଳ ପଇସା ଦେଇକି ରିଫିଲ୍ ଏକ୍ସଚେଞ୍ଜ କରିପାରିବେ। ନୂଆ କନେକ୍ସନଟେ ନେବାକୁ ହେଲେ କେବଳ ନିଜର I card ଦେଖେଇବାର ଅଛି, ଆଡ୍ରେସ୍ ପ୍ରୁଫ୍ ଦରକାର ହେବ ନାହିଁ। ଏହା ତ ମୁଁ ଯାହା ଗଣମାଧ୍ୟମଠୁ ଜାଣିଛି, ତୈଳ କମ୍ପାନୀଙ୍କ ପାଖରୁ ଆମ ପାଖକୁ କୌଣସି ଏପର୍ଯ୍ୟନ୍ତ ଏଭଳି ନିର୍ଦ୍ଦେଶ ଆସିନାହିଁ।
ରାଇଟ୍, ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ ବିଲକୁଲ ବହୁତ
ଯେଉଁଦିନ ଫାଇନାଲ ହେଇଯିବ ଯେ କେଉଁ କେଉଁ ପେଟ୍ରୋଲ ପମ୍ପ ଦ୍ୱାରା ଏଇଟା ବିତରଣ କରାଯିବ।
ବିଲକୁଲ ସଞ୍ଜୟ ବାବୁ, ଆପଣ ଗୋଟେ ବଡ଼
ସୋ ବିତରଣ ପାଇଁ
ବହୁତ ବଡ଼
କଥା ସାମ୍ନାକୁ
ଯେତେବେଳେ ଲିଷ୍ଟ ବାହାରିଯିବ
ତଥ୍ୟଟା
ଆଣୁଛନ୍ତି ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ
ଯେ କେଉଁ କେଉଁ ପେଟ୍ରୋଲ ପମ୍ପକୁ ସିଲେକ୍ଟ
ଆସେନି
କିଛି ଇନଫର୍ମେସନ ଆସି ନାହିଁ ଯେ କେଉଁ ଦିନ କେମିତି କେତେବେଳେ ହେବ
କରାଯାଇଛି।
ମିଳିବ
ଲୋକଙ୍କ ପାଖରେ ପହଞ୍ଚିବ। ଏପର୍ଯ୍ୟନ୍ତ କିଛି ବି ଇନଫର୍ମେସନ ସରକାରଙ୍କ ପାଖରୁ ଆସିନି, ଚିଠି
ନାଇଁ, ପେଟ୍ରୋଲ କମ୍ପାନୀ ତରଫରୁ ଆସେ।
କମ୍ପାନୀ ତରଫରୁ।
ଦେଖନ୍ତୁ, ସରକାରଙ୍କ ପାଖରୁ ଇନଫର୍ମେସନ୍ ତୈଳ କମ୍ପାନୀଙ୍କର ଅଏଲ୍ କୋଅର୍ଡିନେଟର ଯିଏ ଅଛନ୍ତି, ଇଣ୍ଡିଆନ୍ ଅଏଲ୍ର ଜେନେରାଲ ମ୍ୟାନେଜର, ତାଙ୍କ ଜରିଆରେ ତୈଳ କମ୍ପାନୀଙ୍କୁ ଅଲରେଡ଼ି ସରକାରଙ୍କର ଆଦେଶ ମିଳିଗଲାଣି।
ଓକେ। ହୁଁ। ଓକେ।
ଏବଂ ତୈଳ କମ୍ପାନୀ, ଯେମିତି ମୁଁ ଆରମ୍ଭରେ କହିଲି, 2 ଦିନ ହେଲା ସେମାନେ ଏଇ ଏକ୍ସରସାଇଜ କରୁଛନ୍ତି ଆଇଡେଣ୍ଟିଫାଏ କରିବା ପାଇଁ।
ହୁଁ। ହୁଁ।
ଯେହେତୁ ଓଡ଼ିଶାରେ ହଜାର ହଜାର ପେଟ୍ରୋଲ ପମ୍ପ ଅଛି, ସବୁ ଜାଗାରେ ଇଏ ସମ୍ଭବ ହେବ ନାହିଁ। ସେଥିପାଇଁ ଷ୍ଟୁଡେଣ୍ଟ ମାସ୍ କେଉଁ ଜାଗାରେ ଅଛନ୍ତି, ପ୍ରବାସୀ ଶ୍ରମିକ କେଉଁଠି ଅଛନ୍ତି, ତାଙ୍କ ପାଖରେ କେଉଁ ପେଟ୍ରୋଲ ପମ୍ପଟି ରହିଛି, ସେ ପେଟ୍ରୋଲ ପମ୍ପରେ ସେଫ୍ଟି ନର୍ମସ୍ ମିଟ୍ କଲା ଭଳିଆ ସୁବିଧା ଅଛି ନା ନାହିଁ ଏଲପିଜି ଷ୍ଟୋରେଜ୍ ପାଇଁକି, ଏତେ ଗୁଡ଼ାଏ ଜିନିଷ ଟେକ୍ନିକାଲ କଥା ରହିଛି।
ବିଲକୁଲ। ହୁଁ।
ଆପଣ ଯଦି ଧରନ୍ତୁ ଏଇନେ ଆମେ ମାନେ ଲିଙ୍ଗିପୁର ପେଟ୍ରୋଲ ପମ୍ପରେ ଆମେ ଖୋଲିଦେବା ଗ୍ୟାସ୍ର ଇଏ, ଦେଖିଲା ବେଳକୁ ପଟିଆରେ ହେଉଛନ୍ତି ଷ୍ଟୁଡେଣ୍ଟ ମାସ୍, ତ ସିଏ କ'ଣ ଯାଇକିରି ଆଣିବେ ସାନ୍ତ୍ରାପୁର ବା ଓଲ୍ଡ ଟାଉନ୍ ଏତେ ଦୂରରୁ?
ଆଜ୍ଞା। ହୁଁ।
ସୋ ଏଇସବୁ ଜିନିଷକୁ ନଜରରେ ରଖିକିରି ସମୟ ଟିକେ ଲାଗିବ ନିଶ୍ଚିତ, କିନ୍ତୁ ଇଏ ଡିସିସନ୍ ଖରାପ ନୁହଁ, ଇଏ ଡିସିସନ୍ ଭଲ ଡିସିସନ୍, ବଟ୍ ଏଇଟା ଆଡ଼ିସନାଲ୍ ଫ୍ୟାସିଲିଟି ବୋଲି ଭାବିବାକୁ ପଡ଼ିବ ଯେ କେବଳ ପେଟ୍ରୋଲ ପମ୍ପରୁ ମିଳିବ, ଲୋକ ଅପେକ୍ଷା କରିଥିବେ, ତାଟା ନୁହଁ।
ଏକ୍ଜାକ୍ଟଲି। ହୁଁ। ହୁଁ। ଓକେ।
ଆଜିକା ଡେଟ୍ରେ ଯାହାର ଦରକାର ସେ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପାଖରୁ ଯାଇକିରି ଗ୍ୟାସ୍ ଆଣିପାରିବେ, ବ୍ୟବହାର ଆରମ୍ଭ କରିଦେଇପାରିବେ, ହଇରାଣ ହେବାକୁ ପଡ଼ିବ ନାହିଁ। ସେ 5 କେଜି ସରିବା ଭିତରେ ପେଟ୍ରୋଲ ପମ୍ପ ଆଇଡେଣ୍ଟିଫାଏ ହେଇକି ଆରମ୍ଭ ହେଇଯିବ ସୁବିଧାଟି।
ହୁଁ।
ସେତେବେଳକୁ ଆମେ ଗଣମାଧ୍ୟମ ଜରିଆରେ ବିଜ୍ଞପ୍ତି କରିଦେବା ଯେ କେଉଁ କେଉଁ ପେଟ୍ରୋଲ ପମ୍ପରେ କେଉଁଠି ଆଭେଲେବୁଲ୍ ହେବ। ତ ସେଇ ଅନୁସାରେ ଯେଉଁମାନେ ଯେଉଁ ଏରିଆରେ ରହୁଛନ୍ତି ନିଜର ନିୟରେଷ୍ଟ ପେଟ୍ରୋଲ ପମ୍ପଠୁ ନିଅନ୍ତୁ, ବା ଡିଷ୍ଟ୍ରିବ୍ୟୁଟରସିପ୍ ଯଦି ତାଙ୍କ ଘର ପାଖରେ ଅଛି, ସେ ପେଟ୍ରୋଲ ପମ୍ପକୁ ଯିବା ଆବଶ୍ୟକତା ନାହିଁ, ଡିଷ୍ଟ୍ରିବ୍ୟୁଟର ପାଖରୁ ନେଇପାରିବେ।
ହୁଁ। ବିଲକୁଲ ସଞ୍ଜୟ ବାବୁ, ଆପଣ କ୍ଲାରିଟି ସହିତ ଏ କଥାକୁ ସାମ୍ନାକୁ ନେଇ ଆସିଛନ୍ତି, କିନ୍ତୁ ଯେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଏବଂ ସେଥିରେ କ୍ଲାରିଟି ରହୁନି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ। ଆପଣ ଯେମିତି କହିଲେ ନା, 10ରୁ 15 ଦିନ ସମୟ ଲାଗିବ, ଅନ୍ତତଃ ସାଧାରଣ ଜନତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇ ଦିଆଯିବାର ଆବଶ୍ୟକତା ରହିଛି ଯେ ପେଟ୍ରୋଲ ପମ୍ପକୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଦେଲେ ହେଇଯିବ ନାହିଁ, ସେମାନଙ୍କ ପାଇଁ ବି କିଛି ଏସ୍ଓପି ରହିଛି, କ୍ରାଇଟେରିଆ ରହିଛି ଏବଂ ସିକ୍ୟୁରିଟିକୁ ବି ଦେଖିବା ପାଇଁ ପଡ଼ିବ। ସୁଚିସ୍ମିତା ମ୍ୟାଡ଼ାମ, ଏଠି ଆଉ ଗୋଟିଏ କଥା, ଯେଉଁ କଥା ସଞ୍ଜୟ ବାବୁ କହୁଛନ୍ତି ଯେ ଇଏ ଗୋଟେ ନିଷ୍ପତ୍ତି ଭଲ ନିଷ୍ପତ୍ତି ଏବଂ ୟାକୁ ଆପଣ ଆଡିସନାଲ ଫ୍ୟାସିଲିଟି ଭାବେ ଗ୍ରହଣ କରିବା ଉଚିତ, କିନ୍ତୁ ଯଦି ଏ ବିଷୟରେ କ୍ଲାରିଟି ସରକାର ଦେଇଦିଅନ୍ତେ ହୁଏତ ଲୋକଙ୍କ ଭିତରେ ଇଏ ଦ୍ୱନ୍ଦ୍ୱ ହୁଅନ୍ତା ନାହିଁ।
ମୁଁ କେମିତି
କାରଣ ମନ୍ତ୍ରୀଙ୍କର ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସାଧାରଣ ଲୋକମାନେ ଏଇଆ ଗ୍ରହଣ କରିନେଉଛନ୍ତି ଯେ ଯେହେତୁ ବର୍ତ୍ତମାନ ସମୟରେ ଗ୍ୟାସର ଗୋଟେ ବଡ଼ ସମସ୍ୟା, କାଳେ ପେଟ୍ରୋଲ ପମ୍ପରେ ମିଳୁଛି କି, ସେମାନେ ସେଠି ଯାଇକି ପହଞ୍ଚିଯିବେ। ତ ଆପଣଙ୍କୁ ଲାଗୁଛି କି କ୍ଲାରିଟି ସହିତ ଏବଂ ବ୍ୟବସ୍ଥିତ ଢଙ୍ଗରେ କରିବାର ଆବଶ୍ୟକତା ରହୁଛି ଏବଂ ସେ ତାପରେ ହିଁ ଯଦି ପ୍ରତିକ୍ରିୟା ଆସନ୍ତା ହୁଏତ ଟିକେ ସହଜ ହୁଅନ୍ତା?
ବର୍ତ୍ତମାନ ଲୋକମାନଙ୍କ ପାଇଁ ଯଦି ଗୋଟେ ଆପଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁ ମୁଖ୍ୟ ସମ୍ବାଦ ହେଲା ଗ୍ୟାସ୍ ଏବଂ ଅଏଲ୍ ରିଲେଟେଡ୍ ନ୍ୟୁଜ୍, ଅନେକ ରହୁଛନ୍ତି କିଛି ନୂଆ ଆସିଗଲା କି, ଆଭେଲେବିଲିଟି ଆସିଗଲା କି।
ଗ୍ୟାସ୍।
ବର୍ତ୍ତମାନ ଲୋକମାନେ ଯେତିକି ଅଛି ସେତିକିରେ ମାନେ ଯେଉଁ ଚଳିବା ପାଇଁ, ଯେଉଁ ବଞ୍ଚିବା ପାଇଁ, ଯେମିତି କହନ୍ତିନି ଆମେ ଗୋଟେ ପ୍ୟାଣ୍ଡାମିକ୍ କୋଭିଡ଼ ଦେଖୁଥିଲେ, ବର୍ତ୍ତମାନ ସେଇ ପ୍ୟାଣ୍ଡାମିକ୍ ଟାଇପ୍ର ଗୋଟେ ଜିନିଷଟେ ଆସିଛି।
ଆଜ୍ଞା। ୟେସ୍।
ଲୋକମାନେ ଚାହୁଁଛନ୍ତି ଆମେ ମାନେ ଗ୍ୟାସ୍ଟାକୁ ଯେମିତି ଜଣଙ୍କର ଧର ମାସେ ଯାଉଥିଲା, ସେ ବର୍ତ୍ତମାନ ଚାହୁଁଛି ମୁଁ 3 ମାସ ପର୍ଯ୍ୟନ୍ତ କେମିତି ଗ୍ୟାସ୍ଟାକୁ ବଞ୍ଚେଇକି ରଖିକି ଚଳେଇବି, କାହିଁକିନା କେତେବେଳେ କ'ଣ ହେବ ସିଚୁଏସନ୍ କେହି ଜାଣିନାହାନ୍ତି।
ହୁଁ। ହୁଁ। ଆଜ୍ଞା।
ଆପଣ ଏ ଯେଉଁ କହୁଛନ୍ତି ଯେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଯେ ଆପଣ ପେଟ୍ରୋଲ ପମ୍ପରେ ଦିଅନ୍ତୁ, ସବୁ ଦିଅନ୍ତୁ, କିନ୍ତୁ ଆପଣ ତଥ୍ୟଟି ବାହାରେ ଯେତେବେଳେ ଆପଣ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ତାକୁ ଲୋକମାନଙ୍କ ଆଗକୁ ନେଇ ଆସୁଛନ୍ତି, କହିଦେଉଛନ୍ତି, ତା ପୂର୍ବରୁ ଆପଣ ବୁଝିବାର ଥିଲା ଯେ ପେଟ୍ରୋଲ ପମ୍ପ ଆପଣ ଅଏଲ୍ କମ୍ପାନୀ ଗୁଡ଼ାକୁ 12ରୁ 14 ଦିନ ଲାଗିବ ତାଙ୍କୁ ଲିଷ୍ଟ ଆଉଟ୍ କରିବା ପାଇଁ ଯେ କେଉଁ କେଉଁ ଜାଗାରେ ମିଳିବ।
ହୁଁ। ହୁଁ।
ଯେମିତି କହୁଥିଲେ ଲାଟ ବାବୁ କହୁଥିଲେ ଯେ ସବୁକୁ ଦେଇପାରିବେନି, ଅନେକ ସେଠି ଏସ୍ଓପି ଅଛି, ଅନେକ ଦେଖିବାକୁ ପଡ଼ିବ ଯେ ସେଠି ମାନେ ଆକ୍ଚୁଆଲି ସେଠି oil then it is gas, ମାନେ ଜାଗା ନେଲା ବେଳକୁ ଭିଡ଼ ହେବନି, ଲୋକ ପିଲାମାନେ ଆସିବେ, ଏପଟେ ଗାଡ଼ିରେ ତେଲ ଭର୍ତ୍ତି ହେଉଥିବ, ଏପଟେ ପିଲାମାନଙ୍କ ଗ୍ୟାସ୍, ସେ ବ୍ୟବସ୍ଥା ଅଛି ନା ନାହିଁ, ସବୁ ଦେଖିକି ସେ ଗୋଟେ 10ରୁ 12 ଦିନ ଆଗରୁ ଏକ୍ସରସାଇଜ କରିକି ତାପରେ ଲୋକଙ୍କୁ କହିବାର ଥିଲା।
ହୁଁ। ହୁଁ। ହଁ, ସିକ୍ୟୁରିଟି। ୟେସ୍, ୟେସ୍। ହୁଁ।
ଯେଉଁ ହଠାତ୍ ନ୍ୟୁଜ୍ଟି ପ୍ରସାରଣ କରିଦେଲେ, ଲୋକ ପିଲାମାନେ ଭାବିଲେ, ଶ୍ରମିକମାନେ ଭାବିକି ଦୌଡ଼ିକି ଫେରିକି ଆସିଲେ ଏବଂ ସେମାନେ ଯେଉଁ ମାନେ ବର୍ତ୍ତମାନ ସିଚୁଏସନ୍ ଯାହା ସମସ୍ତେ ମାନେ ସମସ୍ତଙ୍କର ଗୋଟିଏ ବର୍ତ୍ତମାନ ସୁନାଠୁ ମୂଲ୍ୟବାନ ଗ୍ୟାସ୍ ହେଇଯାଇଛି।
ହୁଁ। ଇଏ ବିଲକୁଲ।
ବା ଆପଣ ଦେଖିବେ 1,50,000 ସୁନା ଯେତେବେଳେ ଥିଲା ସେତେବେଳେ ବି ଲୋକ ଯେତିକି ଦୌଡ଼ୁନଥିଲେ, ବର୍ତ୍ତମାନ ଗ୍ୟାସ୍ଟା ଆପଣଙ୍କୁ ଦେଲେ ଆପଣ ସେଠି ଦୌଡ଼ିକି ଯାଇକି ସେଇଟା ଆଗେ ପାଇଁ ଗ୍ୟାସ୍ଟା ପାଇଁ ଯିବେ।
ଆଜ୍ଞା। ଗ୍ୟାସ୍ ବିଲକୁଲ। ଆଜ୍ଞା।
ତ ଜିନିଷ ହେଲା, ସରକାର ନିଷ୍ପତ୍ତି ନେଉଛନ୍ତି, ସେଥିରେ ଦୁଇମତ ନାହିଁ। ସରକାର ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ଦୁଇମତ ନାହିଁ। କିନ୍ତୁ ପ୍ରକୃତରେ ଗୋଟେ ସାଧାରଣ ଲୋକଟିଏ, ଯେଉଁମାନେ ବସିଛନ୍ତି, ଘରେ ବସିଛନ୍ତି, ତାଙ୍କର ମାନେ ସମସ୍ତ କାମ କରିବା ପାଇଁ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ସେ ଯାଇକିନା ଟ୍ୟାଙ୍କି ଫୁଲ୍ କରିକି ଠିଆ ହେଇକି ନେଇ ଆସିବ।
ହୁଁ
କିନ୍ତୁ ଯିଏ ଯାହାର ମାନେ ନିଜେ ଗୋଟେ ସାଧାରଣ ଗୋଟେ ଯିଏ ଗୋଟେ ଲୋକଟେ, ସେ କେତେ କଷ୍ଟ କରୁଛି। ଗୋଟେ ଏଣ୍ଟା ଯଦି ହାଫ୍ ଡେ ତାର ଗଲା, ତାର ହାଫ୍ ଡେ ପେ ଗଲା, ମାନେ ସେ ପଇସା କମେଇବ କ'ଣ, ସେ ସେଇଥିରୁ ତାର ହାଫ୍ ଡେ ଚାଲିଗଲା।
ବିଲକୁଲ
ତ ସେଇଗୁଡ଼ାକ ଏଗୁଡ଼ାକ ସବୁ ମାନେ ଗୋଟେ ସାଧାରଣ ନାହିଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ।
ବିଲକୁଲ।
ସେଗୁଡ଼ା ମଧ୍ୟ ସରକାର ନଜର ରଖିବା କଥା ଯେ ଆମେ ପ୍ରଥମେ ଏଇ ଜିନିଷଟା କରିବୁ, ପ୍ରଥମେ ଆମେ ଖୋଲିଦେବୁ ପେଟ୍ରୋଲ ପମ୍ପରେ, ତାପରେ ଲୋକଙ୍କୁ କହିବୁ ଯେ ଏଇ ଜାଗାରେ ମିଳୁଛି, ତମେମାନେ ଯାଅ। ଏ ଯେଉଁ ମାନେ କହିସାରିଲା ପରେ ଲୋକ ଯାଇକି ଫେରୁଛନ୍ତି।
ହୁଁ ବିଲକୁଲ, ଆମକୁ ଦେଖିବା ପାଇଁ ପଡିବ ଯେ କୋଉ ଶ୍ରେଣୀର ଲୋକ, ଛାତ୍ରଛାତ୍ରୀ ରହୁଛନ୍ତି, ଶ୍ରମିକ ଶ୍ରେଣୀର ରହୁଛନ୍ତି।
ନ୍ୟାଚୁରାଲି, ହଁ, ନ୍ୟାଚୁରାଲି ଆପଣ ଅଧା କ୍ଲାସ୍ ବନ୍ଦ କରିବେ।
ବିଲକୁଲ।
ଯେଉଁମାନେ ଶ୍ରମିକମାନେ ଧର ବନ୍ଦ କଲେ, ଗୋଟେ ଦିନ ଗଲା, ତାଙ୍କର ଗୋଟେ ଦିନ ମଜୁରୀ ଗଲା।
ହୁଁ ବିଲକୁଲ। ହୁଁ
ସେମାନେ ଘରେ ସେତିକି ଆଣିଲେ ଖାଇବେ, ଚୁଲି ଜଳିବ। ଆପଣ ଭାବନ୍ତୁ ତ, ଘରେ ଛୋଟ ପିଲା ଥିବ, ସେମାନେ କ'ଣ ଯାଇ ଠିଆ ହେବେ?
ହୁଁ ବିଲକୁଲ।
ସେଇ ତାର ସ୍ୱାମୀଟି ଯାଇ କରୁଛି କିମ୍ବା ସେ ସ୍ତ୍ରୀ ଲୋକଟି ଯାଇ କରୁଛି, ସେମାନେ ତ ଶ୍ରମିକ ଶ୍ରେଣୀର। ତ ଏଇଗୁଡ଼ାକ ସରକାର କେମିତି ଇଗ୍ନୋର କରୁଛନ୍ତି?
ହୁଁ ବିଲକୁଲ।
ଏଇଗୁଡ଼ାକ ମୂଳ କାରଣ। ଦେଖନ୍ତୁ, ମୁଁ ଆସି ବସିକି ଏଠି କହିଦେଉଛି, ସାର୍ କହୁଛନ୍ତି, ଆପଣ କହୁଛନ୍ତି, ରିଆଲିଟିରେ ଆପଣ ଯାଇକି ଦେଖନ୍ତୁ କେତେ ଆଜି ମଧ୍ୟ କଳାବଜାରୀ ହେଉଛି।
ହୁଁ ହୁଁ ବାସ୍। ହୁଁ
ଆପଣଙ୍କର ସେଇ ଯେଉଁ ଛୋଟ ଛୋଟ 5 କେଜି ର ଯେଉଁ ସିଲିଣ୍ଡର ଗୁଡ଼ାକ 3500 ଟଙ୍କାରେ ମିଳୁଛି, 3500 ଟଙ୍କାରେ।
ବିଲକୁଲ, ସେଥିପାଇଁ ମ୍ୟାମ୍ ଆମେ ଏ ଖବର ସାମ୍ନାକୁ ଆଣିଲୁ ଯେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ଗ୍ୟାସ୍ ମିଳୁନାହିଁ। ଏବଂ ସଞ୍ଜୟ ବାବୁଙ୍କ ସହିତ ଆଲୋଚନା କରିବା ପରେ ଜଣାପଡୁଛି ଯେ ଆହୁରି 12ରୁ 13 ଦିନ ସମୟ ଲାଗିବ।
ନ୍ୟାଚୁରାଲି
ସଞ୍ଜୟ ବାବୁ, ଯେ 5 ଲିଟର ବା 5 କେଜିର ସିଲିଣ୍ଡରକୁ ରିଫିଲ୍ କରିବା ପାଇଁ 593 ଟଙ୍କା ଦେବାକୁ ପଡ଼ିବ, ଏ ନିଷ୍ପତ୍ତି ନିଆଯାଇଛି। ଆପଣମାନଙ୍କୁ ସେଭଳି କିଛି କୁହାଯାଇଛି କି ଯଦି ପେଟ୍ରୋଲ ପମ୍ପରେ ଗ୍ୟାସ୍ ଆଭେଲେବଲ ହେଉଛି ତାହେଲେ ସେଇ ଟଙ୍କାରେ ହିଁ ମିଳିବ, ନା ଅଧିକ ମିଳିବ ନା କମରେ ମିଳିବ, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଏ ବାବଦରେ ଆମର ବିଗତ ଦିନର ଯେଉଁ ଏକ୍ସପିରିଏନ୍ସ ଅଛି, ଗ୍ୟାସ୍ର ରେଟ୍ ଚେଞ୍ଜ ହେଇପାରିବନି, ଯେହେତୁ ସେଟା କମ୍ପାନୀ ଫିକ୍ସ କରେ।
ହୁଁ ଓକେ ଓକେ
ଡିଷ୍ଟ୍ରିବ୍ୟୁଟର ଯେଉଁ ରେଟ୍ରେ ବିକୁଛନ୍ତି ସାଧାରଣ ଲୋକଙ୍କୁ, ସେମ୍ ପ୍ରାଇସ୍ରେ ହିଁ ପେଟ୍ରୋଲ ପମ୍ପରୁ ବିକ୍ରି ହେବ। ତା ଉପରେ ପ୍ରାଇସ୍ ଲୋଡ଼୍ କରାଯିବ ନାହିଁ କିଛି ବି, ମାନେ ପ୍ରାଇସ୍ ବଢ଼ା ଯାଇକିରି ବିକ୍ରି କରାଯିବ ନାହିଁ।
ଓକେ। ହୁଁ ହୁଁ
ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ 5 କେଜି ଗ୍ୟାସ୍ ଯେତିକି ଟଙ୍କା ଦାମ, ସେତିକି ଟଙ୍କାରେ ହିଁ ପେଟ୍ରୋଲ ପମ୍ପରୁ ମିଳିବ।
ଓକେ।
କେବଳ ସେଣ୍ଟର ବଢ଼େଇ ଦିଆଯାଉଛି ଯେ ଯେହେତୁ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଲୋକଙ୍କର ପ୍ୟାନିକ୍ ଯୋଗୁଁ ଆଜି ବୁକିଂ କରିଛନ୍ତି, ଆସନ୍ତାକାଲି ଯାଇକିରି ଲୋକ ଡିଷ୍ଟ୍ରିବ୍ୟୁଟରରେ ପହଞ୍ଚି ଯାଉଛନ୍ତି ଏବଂ ସିଲିଣ୍ଡର ଥୋଇକି ଲାଇନ୍ ଲଗେଇ ଦେଉଛନ୍ତି।
ହୁଁ
ସୋ ଡିଷ୍ଟ୍ରିବ୍ୟୁଟରର ସେଣ୍ଟରରେ ସିଏ ପ୍ୟାନିକ୍ ହେଇକିରି ତାଙ୍କ କଥା ବୁଝିଲା ବେଳକୁ ଯେଉଁ ହୋମ୍ ଡେଲିଭରିଟା ଡିଲେ ହେଉଛି ଏବଂ ସେଠି ଆଉ ନୂଆ ଗ୍ରାହକଙ୍କୁ ଗୋଟେ ସିଲିଣ୍ଡର ଇସ୍ୟୁ କରିବା ପାଇଁ 5 କେଜିଆଟା ଯେଉଁ ଡକୁମେଣ୍ଟସ୍ ବା ଯେଉଁ ରସିଦ କାଟିବା ପାଇଁ ସେଇଟା ମଧ୍ୟ ସେ ସମ୍ଭବ ହେଉନାହିଁ।
ହୁଁ
ଏଥିପାଇଁ ପେଟ୍ରୋଲ ପମ୍ପକୁ ଏଠି ଡାଇଭର୍ସିଫାଇ କରାଗଲା। ଏଇ କିଛି ଦିନର କଷ୍ଟ ଅଛି।
ଓକେ। ହୁଁ
ୱାନ୍ସ ପେଟ୍ରୋଲ ପମ୍ପ ଗୁଡ଼ାକରେ ଆରମ୍ଭ ହେଇଗଲେ, ସିଲେକ୍ଟ ପେଟ୍ରୋଲ ପମ୍ପ ହେଲେ ମଧ୍ୟ ଏ ସେବା ବହୁତ ସ୍ମୁଥଲି ଲୋକଙ୍କୁ ଦିଆଯାଇପାରିବ।
ହୁଁ ଓକେ।
ଏଇ ସେ ପର୍ଯ୍ୟନ୍ତ କେବଳ ଯଦି ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ଯାହାର ନିହାତି ଆବଶ୍ୟକ ଅଛି, ସେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ଗ୍ୟାସ୍ ଆଣନ୍ତେ 5 କେଜିଆଟା।
ହୁଁ ହୁଁ
ପର ମୁହୂର୍ତ୍ତରେ ଯେତେବେଳକୁ ଲିଷ୍ଟ ବାହାରିଯିବ ଯେ କୌଣସି କେଉଁ କେଉଁ ପେଟ୍ରୋଲ ପମ୍ପରେ ଆଭେଲେବଲ୍ ରହିବ, ସେ ପେଟ୍ରୋଲ ପମ୍ପର ଟେଲିଫୋନ୍ ନମ୍ବର ମଧ୍ୟ ଆମେ ବାହାର କରିଦେବୁ। ଲୋକ ଘରୁ ବାହାରିବା ପୂର୍ବରୁ ଫୋନ୍ କରି ପଚାରି ପାରିବେ ଯେ ଗ୍ୟାସ୍ ଆଭେଲେବଲ୍ ଅଛି କି ନାହିଁ, ଆମେ ଗଲେ ପାଇବୁ ନା ନାହିଁ।
ଓକେ
ତ ଏସବୁ ସୁବିଧା କରାଯିବ। ଏଟା ପାଇଁ ମୁଁ ଭାବୁନି ଯେ ଆଗାମୀ ଦିନରେ ଅସୁବିଧା ହେବ ବୋଲି।
ଓକେ। ସଞ୍ଜୟ ବାବୁ, ଲାଷ୍ଟ ଆପଣଙ୍କ ଠାରୁ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପାଖାପାଖି ଭୁବନେଶ୍ୱରରେ ଅନେକ ପେଟ୍ରୋଲ ପମ୍ପ ରହିଛି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ମତରେ କେତୋଟି ପେଟ୍ରୋଲ ପମ୍ପକୁ ଏ ବାବଦରେ ସୁଯୋଗ ବା ଲାଇସେନ୍ସ ଦିଆଯାଇପାରିବ, ଅନ୍ତତଃ ସେମାନଙ୍କ ପାଖରେ ଗ୍ୟାସ୍ ସହଜରେ ମିଳିପାରିବ? ଆପଣଙ୍କୁ କ'ଣ ଲାଗୁଛି, ମାନେ ସୁରକ୍ଷା ଦୃଷ୍ଟିକୋଣରୁ କେତେ ଜଣ ଇଲିଜିବୁଲ ହେବେ, କେତୋଟି ପେଟ୍ରୋଲ ପମ୍ପ?
ମୁଁ ଭାବୁଛି 10-12ଟି ପେଟ୍ରୋଲ ପମ୍ପରେ ଯଦି ଖାଲି ଭୁବନେଶ୍ୱରରେ ଦେଇ ଦିଆଯାଏ, ସଫିସିଏଣ୍ଟ ହେବ, ସଫିସିଏଣ୍ଟ,
ଓକେ ଓକେ। ମାତ୍ର 10ରୁ 12ଟିରେ ହେଲେ ହେଇଯିବ। ଲୋକେସନ ୱାଇଜ ଦେଖାଯିବ
ଲୋକେସନ ଯେଉଁ ଜାଗାରେ ବେଶୀ ଷ୍ଟୁଡେଣ୍ଟ ଅଛନ୍ତି କି।
ସାର୍, ଲୋକେସନକୁ ବି ଏମ୍ଫାସିସ୍ ଦିଆଯିବ?
ଆରାମସେ ହେଇଯିବ। ଲୋକେସନଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ରାଇଟ୍।
ଓକେ।
ଆପଣ ପଟିଆ ଅଞ୍ଚଳରେ ଯେଉଁପଟେ କି ବେଶୀ କଲେଜ ରହିଛି, ସେଠି ପ୍ରାୟ ଯେତେଟା ପେଟ୍ରୋଲ ପମ୍ପ ଅଛି, ଚେଷ୍ଟା କରାଯିବ ଯେ ସବୁ ପେଟ୍ରୋଲ ପମ୍ପରେ ରହୁ।
ହୁଁ ହୁଁ
ଯେଉଁଠି ସେଫ୍ଟି ନର୍ମ ମିଟ୍ ନ କରିପାରିବ, କେବଳ ତାକୁ ବାଦ ଦିଆଯିବ, ନହେଲେ ଚେଷ୍ଟା କରାଯିବ ଯେ ସେଇ ଅଞ୍ଚଳରେ ମ୍ୟାକ୍ସିମମ୍ ପେଟ୍ରୋଲ ପମ୍ପରେ ରହୁ ବୋଲି। ଆଉ ଯେଉଁ ଅଞ୍ଚଳରେ ଆମକୁ କଲେଜ କିମ୍ବା କୌଣସି ଫ୍ୟାକ୍ଟ୍ରି ନାହିଁ, ସେ ଅଞ୍ଚଳରେ ସେଠି ବିଶେଷ ଦରକାର ନଥିଲେ ମଧ୍ୟମ ଅଞ୍ଚଳ ଯେମିତିକି ସିଟିର ସେଣ୍ଟରରେ ବି ରଖିଦେଲେ, ଯିଏ ଯେଉଁଠି ବି କାମ କରୁ ସିଟି ସେଣ୍ଟରକୁ ଯଦି ଆସୁଥିବେ, ଧରନ୍ତୁ 1 ନମ୍ବର ହାଟକୁ ଆସୁଥିବେ ଅଧିକାଂଶ ଲୋକ, ତ ସେ ଏରିଆରେ ମଧ୍ୟ ରଖିଦେଲେ କ'ଣ ଲୋକ ନିଜ ଘର ପାଖରେ ନହେଲେ ବି ଯଦି ଅନ୍ୟ କାମରେ ସିଟି ଭିତରକୁ ଆସୁଛନ୍ତି, ସେ ସେତେବେଳେ ବି ଗ୍ୟାସ୍ ନେଇକି ଯାଇପାରିବେ।
ବିଲକୁଲ ସଞ୍ଜୟ ବାବୁ, ଆପଣ ଖୁବ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ବର୍ତ୍ତମାନର ପ୍ରସ୍ତୁତି କ'ଣ ରହିଛି, ଆଗାମୀ ସମୟରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି କେତେ ଲୋକଙ୍କ ପାଇଁ ସହଜ ହେବ, ସୁବିଧା ହେବ ଏବଂ ତା ସହିତ କେତେ ଦିନ ଭିତରେ ସେମାନଙ୍କୁ ଏ ସୁବିଧା ବି ମିଳିବ। ଲାଷ୍ଟ ରିଆକ୍ସନ ସୁଚିସ୍ମିତା ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଏ ସମସ୍ୟାଟି ଦୂର ହେଇଯିବ ଏବଂ ସହଜରେ ଲୋକମାନଙ୍କୁ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳିବ?
ନିଶ୍ଚିତ ଭାବରେ ସହଜ କରିବାକୁ ପଡ଼ିବ ଆମ ସରକାରଙ୍କୁ, କାହିଁକି ସେଇଟା ସରକାରଙ୍କର ଦାୟିତ୍ୱ କେମିତି ଜନତାଙ୍କ ସୁବିଧାରେ। ଏଇଟା ଗୋଟେ ଅତି ଯେଉଁ କହନ୍ତିନି ଅତି ଆବଶ୍ୟକୀୟ ଜିନିଷ ଆମର ଗ୍ୟାସଟା ସମସ୍ତଙ୍କ ପାଇଁ, କେବଳ ଯେ ପିଲାଙ୍କ ପାଇଁ ନୁହେଁ, ଆମର ଗୃହିଣୀମାନଙ୍କ ପାଇଁ ଘରେ ମଧ୍ୟ ଯେମିତି ଭାବରେ ମିଳିବ।
ବିଲକୁଲ।
କାହିଁକିନା ଯୁଦ୍ଧ କେବେ ବନ୍ଦ ହେବ, ତାଙ୍କ ଭିତରେ କ'ଣ ଡିସିସନ୍ ହେବ ଆମେ ଜାଣିନୁ। ତେଣୁ ଆମେ କେମିତି ଗୋଟେ ଉପଭୋକ୍ତା କେମିତି ପ୍ରକୃତରେ ସହଜରେ ସୁବିଧାରେ ପାଇପାରିବ। ଆଉ ଏଇ ଯେଉଁ ବ୍ୟବସ୍ଥାଟି କରିଛନ୍ତି ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା, କିନ୍ତୁ କେମିତି ସଂଗଠିତ ହେବ, ଯେମିତି ସିକ୍ୟୁରିଟି ନର୍ମକୁ ଦେଖିକି ଯେ ପିଲାମାନେ ଯିବେ ଆଣିବା ପାଇଁ ଯେଉଁ ଜାଗାରେ ହେବ, ସେମିତି କିଛି କୌଣସି ହୋ ହଲ୍ଲା ନ କରିକି ପିଲାମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଆମର ଅଳ୍ପ ବେତନ ଭୋଗୀ ଅଛନ୍ତି କିମ୍ବା ଶ୍ରମିକ ଅଛନ୍ତି ସେମିତି ପାଆନ୍ତୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ସମସ୍ତେ ସେଥିପାଇଁ ସ୍ୱାଗତ କରିବା। କିନ୍ତୁ ଗୋଟେ ମୋର ଅନୁରୋଧ ରହିବ, ଯେଉଁ ଜାଗାରେ ଆମର ମାନେ ଯେଉଁ ଡିଜାବଲ୍ ସ୍କୁଲ ଅଛି କିମ୍ବା ଯେଉଁ ଜାଗାରେ ଆମର ଅର୍ଫାନେଜ୍ ଅଛି, ସେଥିପାଇଁ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ।
ବିଲକୁଲ, ସେ ଦିଗରେ ବି ଫୋକସ୍ ଏବଂ ବ୍ୟବସ୍ଥା କରିବା ଦରକାର।
କାହିଁକି ନା ବହୁତ ମାନେ ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନଙ୍କୁ ଖାଦ୍ୟଟା ଆମେ ଦୁଇଥର ଦେବା ନିହାତି।
ବିଲକୁଲ, ହଁ,
ଆମେ ସିନା ଶୁଖିଲା ଖାଦ୍ୟ ଦେଇପାରିବା, କିନ୍ତୁ ଖାଦ୍ୟଟା ଗୋଟେ ମାନେ ରନ୍ଧା ଖାଦ୍ୟଟା ନିହାତି ଜରୁରୀ।
ବିଲକୁଲ ମ୍ୟାଡ଼ାମ, ଯେହେତୁ
ସେଥିପାଇଁ ମୋର ଏଇଟା ଗୋଟେ ନିଶ୍ଚୟ।
ବିଲକୁଲ, ଏବଂ ସାଧାରଣ ଜନତାକୁ ମଧ୍ୟ ଆମେ ଏକଥା କହିଦେବା ଯେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ସମୟରେ ଗ୍ୟାସ୍ ଦେବା ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆହୁରି 10ରୁ 15 ଦିନ ସମୟ ଲାଗିବ, ଯାହା ସଞ୍ଜୟ ଲାଟ ଓଡ଼ିଶା ପେଟ୍ରୋଲ ପମ୍ପ ଆସୋସିଏସନର ସାଧାରଣ ସମ୍ପାଦକ କହୁଥିଲେ, ଏବଂ ଆଗାମୀ ଦିନରେ ଲୋକଙ୍କର ବା ଉପଭୋକ୍ତାମାନଙ୍କ ସୁବିଧା ପାଇଁ ଏ ବ୍ୟବସ୍ଥା ବି ଲାଗୁ କରାଯିବ। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।